ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜ୍ଞାପନ କରୁଛି ଏବଂ ଏହି 80ତମ ସ୍ୱାଧୀନତା ପାଳନ ଅବସରରେ ଆମର ନିମନ୍ତ୍ରିତ ମୁଖ୍ୟ ଅତିଥି ଶ୍ରୀମାନ ଆମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସକ୍ରିର ଚେୟାରମ୍ୟାନ ମହୋଦୟ ଶ୍ରୀ ନାରାୟଣ ପରିଡ଼ାଙ୍କୁ ମୁଁ କିଛି ଦୁଇ ପଦ ଆମକୁ ଉଦ୍ବୋଧନ ଦେବାକୁ ଅନୁରୋଧ କରୁଛି।
ସମ୍ମାନନୀୟ ସଭାପତି ମହୋଦୟ, ଗୁରୁଜୀବୃନ୍ଦ, ଛାତ୍ରଛାତ୍ରୀ, ମୋ ସହଗଣ, ଆଜି ଅଗଷ୍ଟ 15 ତାରିଖ 1947 ମସିହା ପରେ ଆଜି 80ତମ ପାଳନ କରାଯାଉଛି। 14 ତାରିଖ ମଧ୍ୟରାତ୍ରିରେ ଆମର ସମ୍ବିଧାନର ଆମ ପତାକା ଉତ୍ତୋଳନର କରାହେଇଥିଲା। ତ ଆମର ଯେଉଁ ଅଛନ୍ ବୀର ପୁରୁଷ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଭଗତ ସିଂ, ଏମାନେ ଆମର ଦେଶ ଲାଗି ବହୁତ ଶ୍ରଦ୍ଧାଞ୍ଜଳି ତାମାନେ ସଂଘର୍ଷ କରି ଆମ ଦେଶକୁ ବଳିଦାନ ଦେଇ ଦେଶକେ ସ୍ୱାଧୀନ କରିଛନ୍ତି। ତ ଆଜି କହିବାକୁ ଗଲେ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ତୁମେ ଭଲ ଶିକ୍ଷା କର, ଆଗକେ ଯେନ୍ତା ବଢ଼ି ପାରମା, ଦେଶର ନାଁ ରଖିପାରମା, ସେଥିଲାଗି ମୋର ବହୁତ ଧନ୍ୟବାଦ। ଛାତ୍ରଛାତ୍ରୀମାନଙ୍କୁ ମୁଁ ଆନନ୍ଦ ହଉଛି କି ଭଲ ବାଟରେ ଚାଲ, ଭଲ କରି ଯିବା ବୋଲି ମୋର ଆଶା ଓ ବିଶ୍ୱାସ କରୁଛି। ତ ଆଜି ଆମ ଦେଶର ସୁରକ୍ଷିତ ଭାବରେ ଆଗେଇ ନେଇଥିଲେ। ଆମେ ବି ନିଜର ଗୌରବ ମାନବାର କଥା କି ଆଜ ତିରଙ୍ଗା ଝଣ୍ଡା ଯେହେତୁ ଦିଲ୍ଲୀରେ ପହଲା ଉତ୍ତୋଳନ କରାଯାଇଥିଲା, ତ ଆଜି ଆମ ସାରା ପୃଥିବୀରେ ପତାକା ଉତ୍ତୋଳନ, ତିରଙ୍ଗା ଝଣ୍ଡା ସ୍ଲୋଗାନ ଚାଲିଛି। ତ ଆଜି ଆମର ଯେନ୍ ଶହୀଦ ହେଇଛନ୍ ଆମର ବୀର ପୁରୁଷ, ତାଙ୍କୁ ମନେ ପକାଇବା ପାଇଁ ଆଜି ଏ ଦେଶ ଭାରତରେ ଆମେ ତିରଙ୍ଗା ଝଣ୍ଡା ଉଡ଼ାଉଛୁଁ। ତ ଆଜି ବହୁତ ଶୁଭକାମନା ଦିନ, ଆଜ ପବିତ୍ର ଆଜି ଜନ୍ମଭୂମି ଆହି ଭାରତରେ ଆମେ ବହୁତ କିଛି ଆଗକେ ଯିବାକେ ଚାଲିଛି। ତ ଏନୁ ଗୋଟେ କଥା କହିବି, ଆମର ଯେଉଁ ଅଛନ୍ ଛାତ୍ରଛାତ୍ରୀ ବୃନ୍ଦ ନିଜ ସୁନାଗରିକ ହେବା ମୋର ଆଶୀର୍ବାଦ ଆଉ ମୋର ଧନ୍ୟବାଦ। ଏତିକି ମୋ ବକ୍ତବ୍ୟ ଶେଷ କରୁଛି।